ତେଣୁ ଦେଖନ୍ତୁ, ଶ୍ରଦ୍ଧା ଭିତରେ ଟିକେ ଅଶ୍ରଦ୍ଧା ହେଇଗଲା। ଯଦି ଶଙ୍କର ଭଗବାନ କହିଲେ ମୋ ପ୍ରଭୁ ସିଏ, ଜୋରି ପାନି ପ୍ରଭୁ କିନ୍ନ ପ୍ରଣାମ, ସେ କହିଲେ ମୋ ପ୍ରଭୁ ସିଏ, ଆକାଶ ମାର୍ଗରେ ଶଙ୍କର ଯାଉଛନ୍ତି, ଦେଖିଦେଲେ ଜୟ ସଚ୍ଚିଦାନନ୍ଦ ଜଗ ପାବନ ଅସକଇ ଚଲୁ ମନଜନ ସାବନ, ଦେଖି ପ୍ରଣାମ କଲେ। ସିଏ ସ୍ୱାମୀ ପ୍ରଣାମ କଲେ, ତମେ ପ୍ରଣାମ କରିବା କଥା। ତମେ ନ ଦେଖିକିରି କଣ କହିଲ ନା କଣ ଆପଣ ହଉଛନ୍ତି ଦେବଦେବ ମହାଦେବ, ସବୁ ଦେବତାଙ୍କ ଭିତରେ ଆପଣ ଶ୍ରେଷ୍ଠ, ଦେବତା ମାନଙ୍କର ଦେବତା, ଆପଣ ପୁଣି ଗୋଟେ କାହାକୁ ମଣିଷ ରାଜାକୁ କଣ ଦଣ୍ଡବତ କଲେଣି? ତା ସ୍ତ୍ରୀ କିଏ ନେଇଛି ସେ ନିଜେ ଜାଣିପାରୁନି, ସେ ହା ସୀତା ହା ସୀତା ବୋଲିକିରି ଜଙ୍ଗଲରେ ବୁଲୁଛି, ତମେ ତାକୁ ପ୍ରଭୁ କହି ମୁଣ୍ଡିଆ ମାରୁଛ। ସନ୍ଦେହ କଲେ। ସେଇଠି ଶଙ୍କର ଭଗବାନ କହିଲେ, ସତୀ, ରାମ ତର୍କ ବୁଦ୍ଧି ମାନବାନୀ, ରାମ ହଉଛନ୍ତି ତର୍କର ଉର୍ଦ୍ଧ୍ୱରେ, ବୁଦ୍ଧିର ଉର୍ଦ୍ଧ୍ୱରେ, ବାଣୀର ଉର୍ଦ୍ଧ୍ୱରେ। ମତ ହମାରି ସୁନହୁ ସୟାନି, ମୋର ଇଏ ମତ ଶୁଣ, ତମେ ତାଙ୍କ ପ୍ରତି ଅବିଶ୍ୱାସ କରନା। କିନ୍ତୁ ଅବିଶ୍ୱାସ କରିଦେଲେ। ତେଣୁ ଇଏ ଭବାନୀ ଆଉ ଶଙ୍କର କିଏ? ଶଙ୍କର ହଉଛନ୍ତି ବିଶ୍ୱାସର ପ୍ରତୀକ, ଭବାନୀ କିଏ? ଶ୍ରଦ୍ଧାର ପ୍ରତୀକ। ଯୋଉଠି ଶ୍ରଦ୍ଧା ଭିତରେ ଅଶ୍ରଦ୍ଧା ପଶିଗଲା, ବିଶ୍ୱାସ ଭିତରେ ଅବିଶ୍ୱାସ ପଶିଗଲା, ସେ କାମଟାରେ ଆଉ ବିଶ୍ୱାସ ଶ୍ରଦ୍ଧା ଯଦି ଭିନ୍ନ ହେଇଯିବେ, ଆଉ ଭଗବାନ କେମିତି ପ୍ରକଟ ହେବେ? ଅଲଗା ହେଇଗଲେ। ଶଙ୍କର ଭଗବାନଙ୍କ ସହିତ ପାର୍ବତୀଙ୍କର ବିଛୋଡ଼ ହେଇଗଲା ସତୀଙ୍କର। ଆଜି ପୁଣି ଦୁଇ ଜଣ ଏକତ୍ରିତ ହେଲେ, ଶ୍ରଦ୍ଧା ଆଉ ବିଶ୍ୱାସ ଏକତ୍ରିତ ହେଲେ। ଶ୍ରଦ୍ଧା ନଥିଲେ ଭାଗବତରେ କଣ କୁହାଯାଇଛି? ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ଚାହା ମୁଁ ଛୁଇଁବି କେମନ୍ତେ।
ଗୋବିନ୍ଦ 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 ପଦ
ବିଶ୍ୱାସହୀନ କର୍ମ ଯେତେ ଫଳ ନ ଫଳେ କଦାଚିତେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦ
ବୋଲ ସିଆବର ରାମଚନ୍ଦ୍ର କି। ଯଦି ବିଶ୍ୱାସ ନଥିବ କାହା ଉପରେ, ଆମେ କୋଉ କାମକୁ ଲାଗିପାରିବା ନାହିଁ। ତେଣୁ ଆଜି ଶ୍ରଦ୍ଧା ବିଶ୍ୱାସ ଏକତ୍ରିତ ହେଇଛନ୍ତି ତ ମା ପାର୍ବତୀ ଆଣ୍ଠୁ ମାଡ଼ି ବସି ଭଗବାନଙ୍କ ଚରଣ ଧରି ଆଉ ବାରମ୍ବାର ବିନତି କରି କହୁଛନ୍ତି, ମତେ ଟିକେ ସେଇ ରଘୁନାଥଙ୍କ କଥା ଶୁଣନ୍ତିନି, ତାଙ୍କରି କଥା ପ୍ରତି ମୋର ଅଶ୍ରଦ୍ଧା ଆସିବାରୁ, ତାଙ୍କରି କଥା ପ୍ରତି ମୋର ଅବିଶ୍ୱାସ ଆସିବାରୁ ମୋର ଏତେ ଯୁଗ ବିତିଗଲା, ଏତେ ଜନ୍ମ ବିତିଗଲା, ଆଜି ମୋର ବହୁତ ଇଚ୍ଛା ହଉଛି ମତେ ଟିକେ ତାଙ୍କରି କଥା ଶୁଣାନ୍ତୁ। ଯେମିତି ଏତିକି କଥା କହିଛନ୍ତି, ଶଙ୍କର ଭଗବାନ ସ୍ମିତହାସ୍ୟ ପ୍ରକାଶ କରି କଣ କହିଲେ ଜାଣିଛନ୍ତି? ଧନ୍ୟ ଧନ୍ୟ ଗିରି ରାଜକୁମାରୀ ଶ୍ରୀରାମ ତୁମ ସମାନ ନାହିଁ କୋଇ ଉପକାରୀ ଶ୍ରୀରାମ ଜୟ। ପୂଛେ ରଘୁପତି କଥା ପ୍ରସଙ୍ଗା। ସକଲ ଲୋକ ପାବନୀ ଗଙ୍ଗା। ବୋଲ ସିଆବର ରାମଚନ୍ଦ୍ର କି। କଣ କହିଲେ ଶଙ୍କର ଭଗବାନ? ଦେଖନ୍ତୁ, ଯେତେବେଳେ ସତୀ କହିଲେ ମତେ ଟିକେ ରାମଙ୍କ କଥା ଶୁଣାନ୍ତୁ, ସେଇଠି ଶଙ୍କର କହୁଛନ୍ତି ଧନ୍ୟ ଧନ୍ୟ ଗିରିରାଜ କୁମାରୀ। କାହିଁକିନା ଦୁହି ତ ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ଏଠି ବାପା ନାଁ ଧରି କହୁଛନ୍ତି ତ ଧନ୍ୟ ହେ ଗିରିରାଜ କୁମାରୀ, ଧନ୍ୟ ଧନ୍ୟ ଗିରିରାଜ କୁମାରୀ, ତୁମ ସମାନ ନାହିଁ କୋଇ ଉପକାରୀ। କହିଲେ ତମଠାରୁ ଆଉ ଉପକାରୀ କିଏ ଅଛି? କଣ ଏମିତି ତାଙ୍କର ଉପକାର କଲେ କହିଲେ ଇଏ? କହିଲେ ଏ ଉପକାର ମରେ କଲେ ପୁଛେଉ ରଘୁପତି କଥା ପ୍ରସଙ୍ଗା। ଆଜି ଭଗବାନ ରଘୁନାଥଙ୍କର କଥା ଶୁଣିବାକୁ ଇଚ୍ଛା କଲ, ଏ କଥା କଣ କରିପାରେ? ସକଲ ଲୋକ ପାବନୀ ଗଙ୍ଗା। କାହିଁକିନା ଗଙ୍ଗା ସିନା କେବଳ ମର୍ତ୍ତ୍ୟକୁ ପବିତ୍ର କରିଥିଲେ, କିନ୍ତୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଲୋକକୁ ଯଦି କିଏ ପବିତ୍ର କରିପାରେ, ସେ ହଉଛନ୍ତି ରାମ କଥା ରୂପୀ ଗଙ୍ଗା। ବୋଲ ସିଆବର ରାମଚନ୍ଦ୍ର କି। कोई कोई नहाए, कोई कोई नहाए, कोई कोई नहाए,
कोई कोई नहाए,
कोई कोई नहाए, कोई कोई नहाए,
कोई कोई नहाए, कोई कोई नहाए।
ए राम नाम की गंगा बहती चली आए, राम नाम की गंगा
बहती चली जाए,
ए राम नाम की गंगा बहती चली जाए, राम नाम
की गंगा बहती चली जाए,
कोई कोई नहाए, कोई कोई
नहाए, कोई कोई नहाए, कोई कोई नहाए, कोई कोई नहाए, कोई कोई नहाए।
बोल सियावर रामचंद्र की। ତ ଏ ରାମ ନାମଙ୍କ ରୂପୀ ଗଙ୍ଗାରେ ସ୍ନାନ କରିବା ସୌଭାଗ୍ୟ ସମସ୍ତଙ୍କୁ ପ୍ରାପ୍ତ ହେଇ ନଥାଏ। କିଏ କିଏ ଭାଗ୍ୟରେ ଥିଲେ ଇଏ ଗଙ୍ଗାରେ ସ୍ନାନ କରନ୍ତି। ତେଣୁ ସେଇ କଥା ଭଗବାନ ଶଙ୍କରଙ୍କ କୃପାରୁ ଶଙ୍କର ଭଗବାନ କହୁଛନ୍ତି, ହେ ପାର୍ବତୀ, ଆଜି ମୋର ପରମ ସୌଭାଗ୍ୟ, ତୁମେ ଭଗବାନ ରାମଙ୍କର କଥା ଶୁଣିବାକୁ ଇଚ୍ଛା କରୁଛ। ତେବେ କୁହ, ରାମଙ୍କ କଥା ତ ଅନନ୍ତ, କୋଉଠୁ ଆରମ୍ଭ କରିବି ଆଉ କୋଉଠୁ ଶେଷ କରିବି? ହରି ଅନନ୍ତା ହରି କଥା ଅନନ୍ତା, କହଇ ସୁନାଇ ବହୁ ବିଧି ସବ ସନ୍ତା। ରାମ
सिया राम सिया राम जय जय राम, राम सिया राम सिया राम जय जय राम।
ଓ ହରି ଅନନ୍ତା ହରି କଥା ଅନନ୍ତା, କହଇ ସୁନାଇ ବହୁ ବିଧି ସବ ସନ୍ତା। ରାମ
सिया राम सिया राम जय जय राम, राम सिया राम सिया राम जय जय राम।
ବୋଲେ ସିୟାବର ରାମଚନ୍ଦ୍ର କି। କହିଲେ ଦେବୀ, ଏ ତ ହରି ଅନନ୍ତା, ହରି କଥା ଅନନ୍ତା, କହି ଶୁଣେଇ ବହୁ ବିଧି ସବ ସନ୍ତା। ଏ ଅନନ୍ତ କଥାରୁ ମୁଁ କୋଉଠି ଆରମ୍ଭ କରିବି, କୋଉଠି ଶେଷ କରିବି? ଯେମିତି ଶ୍ରୀମଦ୍ ଭାଗବତମରେ 6ଟି ପ୍ରଶ୍ନ ପଚରା ହେଇଛି, ରାମଚରିତ ମାନସରେ ଶଙ୍କର ଭଗବାନଙ୍କୁ ମା ପାର୍ବତୀ 14ଟି ପ୍ରଶ୍ନ ପଚାରିଛନ୍ତି। 14ଟି ପ୍ରଶ୍ନ। ଯେତେବେଳେ ଭଗବାନ ଶଙ୍କର କହିଲେ କୋଉଠୁ ଆରମ୍ଭ କରିବି, କୋଉଠୁ ଶେଷ କରିବି, ତ ସେଇଠି ପାର୍ବତୀ କହୁଛନ୍ତି, ପ୍ରଥମ କାରଣ କହଁ ବିଚାରୀ ଶ୍ରୀରାମ, ନିର୍ଗୁଣ ବ୍ରହ୍ମ ସଗୁଣ ବପୁଧାରୀ ଶ୍ରୀରାମ, ପୁନି ପ୍ରଭୁ କହଁ ରାମ ଅବତାରା, ବାଲ ଚରିତ ପୁନି କହଁ ଉଦାରା, କହଁ କଥା ଜାନକୀ ବିଭାଇ, ରାଜ ତ ଯଶୋ ଦୂଷଣ କାହିଁ, ବନବାସୀ ନେ ଚରିତ ପାରା, କହଉଁ ନାଥ ଜିମି ରାବଣ ମାରା, ରାଜ ବୈଠିକି ବହୁ ଲୀଲା, ସକଲ କହଉଁ ଶଙ୍କର ସୁଖଶୀଲା, ବୌରି କହଉଁ କରୁଣା ତୟାନ କି ନ ଚରଜ ରାମ, ପ୍ରଜା ସହିତ ରଘୁବଂଶ ମନି ଜିମି ଗାଉଁ ନିଜ ଧାମ।
श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम।
बोल सियावर रामचंद्र की। କହିଲେ ପ୍ରଥମ କାରଣ କହଁ ବିଚାରୀ। ପ୍ରଥମ କାରଣ ବିଚାର କରିକିରି କହନ୍ତୁ କଣ ନା, ନିର୍ଗୁଣ ବ୍ରହ୍ମ ସଗୁଣ ବପୁଧାରୀ। ଭଗବାନ ତ ନିର୍ଗୁଣ, ସେ ତ ନିରାକାର, ସେ ସଗୁଣ ସାକାର ହବାର କଣ କାରଣ ଥାଇପାରେ? ଭଗବାନ ସଗୁଣ ସାକାର କାହିଁକି ହେଲେ? ତାଙ୍କର ତ ରୂପ ନାହିଁ, ଅରୂପ ସେ। ଅଲେଖ ଭଜନ ରଚନା ରୂପରେଖ ନାହିଁ, ଏ ଶୂନ୍ୟ ଦେଇ ଅଛ ଉଦୟ ହୋଇ। ତ ଭଗବାନ ତ ନିରାକାର, ସେ ସାକାର ହେଲେ କାହିଁକି, କଣ କାରଣ ଥାଇପାରେ? ଦେଖନ୍ତୁ, ଗୀତାରେ ଭାଗବତରେ, ରାମଚରିତ ମାନସରେ ଗୋଟିଏ ପ୍ରଶ୍ନ, ପ୍ରଶ୍ନ ଅଲଗା ନାହିଁ। ଗୀତାରେ ବି ଦେଖନ୍ତୁ ଆପଣମାନେ, ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନ ମଧ୍ୟ ଭଗବାନ କୃଷ୍ଣଙ୍କୁ ପଚାରୁଛନ୍ତି, ପ୍ରଭୁ, ଭଗବାନ ଯେତେବେଳେ ଚତୁର୍ଥ ଅଧ୍ୟାୟରେ କହିଲେ, ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନହମବ୍ୟୟಂ ବିବସ୍ୱାନ ମନବେ ପ୍ରାହ ମନୁରୁକ୍ଷା କବି ବ୍ରବୀତ୍ ଏବଂ ପରମ୍ପରା ପ୍ରାପ୍ତಂ ଏମଂ ରାଜର୍ଷୟ ବିଦୁଃ ସକାଳେ ନେହ ମହତା ଯୋଗ ନଷ୍ଟ ପରନ୍ତପ। ବୋଲେ ଶ୍ରୀମଦ ଗୀତା ମାତା କି। ଯାହାକୁ ବଡ଼ ସରଳ ଭାବରେ ଆମର ପରମ କାରୁଣିକ ଗୁରୁଦେବ ସରଳ ଗୀତାମୃତ ଲହରୀରେ କହୁଛନ୍ତି। ଯେତେବେଳେ ଭଗବାନ କହିଲେ, ହେ ଅର୍ଜୁନ, ମୁଁ ଆଜି ତୁମକୁ ଯୋଉ ଗୀତା ଜ୍ଞାନ ଦଉଛି, ମୁଁ ଆକୁ ବହୁ ପୂର୍ବରୁ କହିଥିଲି। ନା ପ୍ରଭୁ, କାହାକୁ କହିଥିଲେ? ନା ପୂର୍ବେ ସୂର୍ଯ୍ୟଙ୍କ ଆଗରେ କରିଥିଲି ପ୍ରକାଶ, ପୂର୍ବେ ସୂର୍ଯ୍ୟଙ୍କ ଆଗରେ
କରିଥିଲି ପ୍ରକାଶ,
ସେ ତାହାଙ୍କ ପୁତ୍ର ମନୁକୁ ଦେଲେଟି ଉପଦେଶ।
ତାହାଙ୍କ ପୁତ୍ର ମନୁକୁ ଦେଲେଟି ଉପଦେଶ, ତାହାଙ୍କ ପୁତ୍ର ମନୁକୁ ଦେଲେଟି ଉପଦେଶ।
କ୍ରମେ ରାଜ ଋଷି ମାନବେ ଏହା ବ୍ୟାପିଣ ଗଲା, କ୍ରମେ ରାଜ ଋଷି ମାନବେ
ଏହା ବ୍ୟାପିଣ ଗଲା।
ବୋଲେ କ୍ରମେ ରାଜ ଋଷି ମାନବ ଏହା ବ୍ୟାପିଣ ଗଲା, ଏବେ କାଳର ପ୍ରଭାବରେ ତାହା ଧ୍ୱଂସ ହେଲା। ପାପାଚାରୀ ଲୋକ ଦୁର୍ବଳ ମନ ହୋଇଲେ ଯେଉଁ, ଯେତେବେଳେ ଲୋକମାନେ ପାପ ବଢିଗଲା, ଲୋକମାନେ ଦୁର୍ବଳ ମନ ହେଇଗଲା, ଅନାଚାର କଲେ, ମତେ ସେଇ ସମୟରେ ଆସିବାକୁ ପଡିଲା। ପ୍ରକୃତରେ ମୋର ଜନ୍ମ ନାହିଁ କି ମୋର ମୃତ୍ୟୁ ନାହିଁ। ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁହିଁ।
ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁହିଁ।
ଧର୍ମ ନାଶ ବେଳେ ସେ ଛାଏ କଳେବର ଧରଇ, ଧର୍ମ ନାଶ
ବେଳେ ସେ ଛାଏ କଳେବର ଧରଇ, ଧର୍ମନାଶ ବେଳେ ସେ ଛାଏ କଳେବର ଧରଇ।
ପାପିଷ୍ଠ ଜନକୁ ସଂହାରି ସାଧୁଙ୍କୁ କରି ରକ୍ଷା, ସାଧୁଙ୍କୁ କରି ରକ୍ଷା, ନଷ୍ଟ ଧର୍ମ କଷ୍ଟେ ଉଦ୍ଧରି ଦିଅଇ ଲୋକ ଶିକ୍ଷା, ନଷ୍ଟ ଧର୍ମ କଷ୍ଟେ
ଦିଅଇ ଲୋକ ଶିକ୍ଷା,
ବୋଲ ଗୀତା ମାତା କି, ଶ୍ରୀ ସଦ୍ଗୁରୁଦେବ ଭଗବାନ କି। ଭଗବାନ ଅର୍ଜୁନକୁ କହିଲେ ଅର୍ଜୁନ, ମୁଁ ୟାକୁ ପୂର୍ବରୁ ସୂର୍ଯ୍ୟଙ୍କୁ କହିଥିଲି, ମନୁକୁ କହିଥିଲି, ଇକ୍ଷ୍ୱାକୁକୁ କହିଥିଲି। ଅର୍ଜୁନ କହିଲେ, ପ୍ରଭୁ, ଇଏ ଯେମିତି ଆମେ ସାଧାରଣ କଥାବାର୍ତ୍ତାରେ ଆମେ କହିନି, ଡାହା ମିଛ ଗୁଡାକ କାହିଁ କହୁଛୁ କହିଲେ। ତ ଅର୍ଜୁନ କହିଲେ, ପ୍ରଭୁ, ଆପଣଙ୍କର ମୋର କଣ ଦୂର, ଆମେ ତ ପିଉସୀ ପୁଅ ମାମୁଁ ପୁଅ ଭାଇ ନା ସମ୍ପର୍କ, ଆଉ ଆପଣଙ୍କର ମୋର ବୟସର ତାରତମ୍ୟ କେତେ? ହଁ, 2-3 ବର୍ଷ 4 ବର୍ଷ ହେଇଥିବ। କିନ୍ତୁ ଆପଣ କହୁଛନ୍ତି ସୂର୍ଯ୍ୟଙ୍କୁ କହିଥିଲେ, ମନୁକୁ କହିଥିଲେ, ଇକ୍ଷ୍ୱାକୁ କହିଥିଲେ, ଏଟା ମିଛ କଥା ନୁହେଁ ଇଏ? ଭଗବାନ ହସିଲେ, କହିଲେ, ଅର୍ଜୁନ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ତାନ୍ୟହଂ ବେଦ ସର୍ବାଣି ନ ତଂ ବେଦ ପରಂ ତପ। କହିଲେ, ମୁଁ ଜାଣେ ତୋହର ମୋହର କେତେ ଜନ୍ମ ଗଲାଣି, ଜ୍ଞାନ ଶକ୍ତି ଲୋପ ହେବାରୁ ତୁ ଯେ ପାରୁନା ଜାଣି। ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁହିଁ, ଧର୍ମ ନାଶ ବେଳେ ସ୍ୱେଚ୍ଛାଏ କଳେବର ଧରଇ। ପାପିଷ୍ଠ ଜନକୁ ସଂହାରି ସାଧୁକୁ କରି ରକ୍ଷା, ନଷ୍ଟ ଧର୍ମ କଷ୍ଟେ ଉଦ୍ଧରି ଦିଅଇ ଲୋକ ଶିକ୍ଷା। କହିଲେ, ମୁଁ ଜାଣିଛି ତୋର କେତେ ଜନ୍ମ, ମୋର କେତେ ଜନ୍ମ ଗଲାଣି, ତୋର ଜ୍ଞାନ ନଷ୍ଟ ହେଇଯିବାରୁ ତୁ ଜାଣିପାରୁନା, କିନ୍ତୁ ମୋର ଜନ୍ମ ନାହିଁ କି ମୋର ମୃତ୍ୟୁ ନାହିଁ। ସତରେ ମା ବାବା ମାନେ, ଆପଣ ଦେଖୁନାହାନ୍ତି ଯେତେ କ୍ୟାଲେଣ୍ଡର ଆପଣ ସବୁ ଦେଖୁଛନ୍ତି, କଟକରୁ ତ କ୍ୟାଲେଣ୍ଡର ସାରା ଓଡ଼ିଶା ଭାରତ ବର୍ଷରେ ଯାଇ ପହଞ୍ଚିଛି। ଆଉ କ'ଣ କ୍ୟାଲେଣ୍ଡର ଆମର ସବୁ ଓଡ଼ିଆ ଲୋକ ଯୁଆଡ଼େ ଯୁଆଡ଼େ ଅଛନ୍ତି ଆମ କ୍ୟାଲେଣ୍ଡର ସିଆଡ଼େ। ବୃନ୍ଦାବନର ବାବାଜୀ ମାନେ, ଆମ ଓଡ଼ିଆ ବାବାଜୀ ଅଛନ୍ତି, କହନ୍ତି ବାବା ଆଇଲା ବେଳକୁ ଦିଟା କ୍ୟାଲେଣ୍ଡର ଆଣିବ। ହଁ, ଆମ ବୈକୁଣ୍ଠ କ୍ୟାଲେଣ୍ଡର ବି ବୃନ୍ଦାବନରେ କେତେ ମଠରେ ଝୁଲୁଛି, ବୈକୁଣ୍ଠ ପଞ୍ଜିକା। ବର୍ଷ ଆରମ୍ଭରୁ କେତେକ ମଠ ଗଲା ଜଣେଇବେ, ବାବା ଏଥର ଆଇଲା ବେଳକୁ କ୍ୟାଲେଣ୍ଡର ଆଣିବ ନା ନାହିଁ? କହିଲେ ଆଜ୍ଞା ନେଇକି ଯିବି। ଦେଖିବେ ବହୁତ ମଠରେ ଆମ କ୍ୟାଲେଣ୍ଡର ସବୁ ଝୁଲୁଛି। ତ କାହିଁ କୌଣସି କ୍ୟାଲେଣ୍ଡର ବାଲା ତ ଛାପୁନାହାନ୍ତି ରାମଙ୍କ ଶ୍ରାଦ୍ଧବାର୍ଷିକୀ, କୃଷ୍ଣଙ୍କ ଶ୍ରାଦ୍ଧବାର୍ଷିକୀ, ବାମନଙ୍କ ଅଛି କୋଉଠି? କାହିଁକିନା ସେ ତ ଜନ୍ମ ହେଇନାହାନ୍ତି, ତାଙ୍କ ଶ୍ରାଦ୍ଧ ହବ କେମିତି? ରାମ ଜନ୍ମ ହେଇନାହାନ୍ତି କି କୃଷ୍ଣ ଜନ୍ମ ହେଇନାହାନ୍ତି କି ବାମନ ନୃସିଂହ ଜନ୍ମ ହେଇନାହାନ୍ତି, ଇଏ କଣ ହେଇଛନ୍ତି? ଇଏ ପ୍ରକଟ ହେଇଛନ୍ତି।
ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ଭୟ ପ୍ରଗଟ କୃପାଲା
ଦୀନ ଦୟାଳ କୌଶଲ୍ୟା ହିତକାରୀ।
ହରସିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ। ହରସିତ ମହତାରୀ
ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ।
ବୋଲ ସିୟାବର ରାମଚନ୍ଦ୍ର କି। କାହିଁକିନା ଭଗବାନଙ୍କର ଜନ୍ମ ନାହିଁ କି ଭଗବାନଙ୍କର ମୃତ୍ୟୁ ନାହିଁ, ଭଗବାନ ପ୍ରକଟ ହେଲେ। କଣ ଭଗବାନ ସେଇ କଥା କହିଲେ, ମୋର ଜନ୍ମ ନାହିଁ, ମୁଁ କେତେବେଳେ ଆସେ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବୋଲ ଗୀତା ମାତା କି। ଏପଟେ ଗୋସ୍ୱାମୀ ତୁଳସୀଙ୍କୁ ପଚାରୁଛନ୍ତି ସନ୍ଥମାନେ ଯେ ଭଗବାନ କାହିଁକି ନିର୍ଗୁଣ ନିରାକାରରୁ ସଗୁଣ ସାକାର ହେଲେ? ଦେଖନ୍ତୁ, ଗୀତାରେ ସେଇ କଥା କୁହାଯାଇଛି, ଭାଗବତରେ ବି କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ, ଏକା ପ୍ରଶ୍ନ ନାହିଁ। ସ୍କନ୍ଦ ପୁରାଣରେ ପୁରୁଷୋତ୍ତମାଖ୍ୟଂ ସୁମତ କ୍ଷେତ୍ରଂ ପରମ ପାବନ ଯତ୍ରାସ୍ତେ ଦାରବତ ଅନୁ ଶ୍ରୀ ସମାନୁସଲୀଳୟା। ଭଗବାନ ଦାରୁ ଶରୀର ଧରିକିରି ମଣିଷ ଲୀଳା କାହିଁକି କଲେ? ଏ ତ ସେଇ ପ୍ରଶ୍ନ, ଆଉ କଣ?